ଏ ବର୍ଷ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଦେବାକୁ ଯାଉଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତୁମମାନଙ୍କ ସାହିତ୍ୟ ବହିରେ ଗୋଟେ ବିଷୟ ଅଛି, ବଢ଼ିଆ କବିତାଟିଏ ଅଛି ଜାଗବନ୍ଧନ ହରା। ସେଇ ବିଷୟର କିଛି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆମେ ଆଜି ଡିସ୍କସନ୍ କରିବା। ମୁଁ ଉତ୍ତର କହିବା ଆଗରୁ ତୁମେମାନେ ସବୁ କ'ଣ ଉତ୍ତର ହେବ ତାକୁ ଚୟନ କରି ରଖିଥାଅ ନିଜେ, ଯାହାଦ୍ୱାରା କି ନିଜକୁ ପରୀକ୍ଷା କରି ଜାଣିବ ଯେ ମୁଁ ଏହି ବିଷୟରେ କେତେ କ୍ଲିଅର, କେତେ କନଫିଡେଣ୍ଟ, ପରୀକ୍ଷା ପାଇଁ ମୁଁ କେତେ ପ୍ରସ୍ତୁତ। ତ ଚାଲନ୍ତୁ ଆଉ ଡେରି ନକରି କୋଶ୍ଚିନ୍ ଡିସ୍କସନ୍ କରିବା। କୋଶ୍ଚିନ୍ ନମ୍ବର 1 ନମ୍ବରରେ ଅଛି ଆମର, କବି ଅନନ୍ତ ପଟ୍ଟନାୟକ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? କବି ପିଲେ, ଜାଗବନ୍ଧନ ହରା କବିତାର କବି ହେଲେ ଅନନ୍ତ ପଟ୍ଟନାୟକ। ସେ ବିପ୍ଳବୀ କବି ଭାବରେ ପରିଚିତ। ସେ କେଉଁ ଜିଲ୍ଲାରେ ଜନ୍ମ ହୋଇଥିଲେ? ସେ ଖୋର୍ଦ୍ଧା ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଖୋର୍ଦ୍ଧା ଜିଲ୍ଲାରେ ସେ ଜନ୍ମ ହୋଇଥିଲେ। କୋଶ୍ଚିନ୍ ନମ୍ବର 2 ଅଛି, ନବଯୁଗ ସାହିତ୍ୟ ସଂସଦର କେଉଁ ଅଧିବେଶନରେ ଏହି କବିତାଟିକୁ ପ୍ରାରମ୍ଭିକ ସଙ୍ଗୀତ ରୂପରେ ଗାନ କରାଯାଇଥିଲା? ନବଯୁଗ ସାହିତ୍ୟ ସଂସଦର ପ୍ରଥମ ଅଧିବେଶନରେ ଏଇଟା ଗାନ କରାଯାଇଥିଲା। କୋଶ୍ଚିନ୍ ନମ୍ବର 3 କ'ଣ ଅଛି? କେଉଁ କବିତା ପୁସ୍ତକ ପାଇଁ କବି ଅନନ୍ତ ପଟ୍ଟନାୟକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଏଇଟା ତୁମେ ମନେ ରଖିବାକୁ ପଡ଼ିବ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ସିଏ ଅବାନ୍ତର ପାଇଁ, ମନେ ରଖ ଏଇଟା, ଅବାନ୍ତର ପୁସ୍ତକ ପାଇଁ, ଅପସନ୍ ନମ୍ବର ବିରେ ଯେଉଁଟା ଅଛି ଅବାନ୍ତର ପୁସ୍ତକ, ଅବାନ୍ତର ପୁସ୍ତକ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। କୋଶ୍ଚିନ୍ ନମ୍ବର 4, 4 ନମ୍ବର ପ୍ରଶ୍ନ ରହିଛି, କପିର ସମାଜ ଗଠନ କରାଯିବା କଥା କବିତାରେ କୁହାଯାଇଛି। କପିର ସମାଜ ଭୁଲ ଦେଇଛି ପିଲାମାନେ, ମାନେ କେଉଁ ସମାଜ ଗଠନ କରାଯିବା କଥା କବିତାରେ କୁହାଯାଇଛି? 4 ନମ୍ବର ପ୍ରଶ୍ନ, କେଉଁ ସମାଜ ଗଠନ କରାଯିବା କଥା? ଶୋଷଣ ମୁକ୍ତ ଓ ଶ୍ରେଣୀହୀନ ସମାଜ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ପିଲାମାନେ। କବିତାର ସାରମର୍ମ, କବିତାର ଆଭିମୁଖ୍ୟ ହେଉଛି ଏଇଟା ଯେ କବି ଅନନ୍ତ ପଟ୍ଟନାୟକ ଶୋଷଣ ମୁକ୍ତ ଶ୍ରେଣୀହୀନ ସମାଜ ଗଠନ କରିବା ପାଇଁ ଏହି କବିତାଟିକୁ ଲେଖିଛନ୍ତି। କୋଶ୍ଚିନ୍ ନମ୍ବର 5, 5 ନମ୍ବର ପ୍ରଶ୍ନ ଆମର ଅଛି, ଜାଗବନ୍ଧନ ହରା କବିତାରେ କାହାର ଜୟଗାନ କରାଯାଇଛି? ଏଠି କାହାର ଜୟଗାନ କରାଯାଇଛି ପିଲାମାନେ? ସାମ୍ୟବାଦ କି ମାନବବାଦ କି ଉଗ୍ରବାଦ କି ଜାତୀୟତାବାଦ? ଏଠି ମାନବବାଦ କଥା କୁହାଯାଇଛି, ତରୁଣ ଗୋଷ୍ଠୀମାନଙ୍କୁ କୁହାଯାଇଛି। ଅପସନ୍ ନମ୍ବର ବି ହେଇଯିବ ଏଠି ରାଇଟ୍ ଆନ୍ସର, ମାନବବାଦ। କବି ଅନନ୍ତ ପଟ୍ଟନାୟକ କେବେ ଜନ୍ମଗ୍ରହଣ କରିଥିଲେ? ଜନ୍ମ ବିଷୟରେ ପିଲେ ପରୀକ୍ଷାରେ ଆସେ ନାହିଁ ଏତେ, ତଥାପି 1912 ଜନ୍ମ ହୋଇଥିଲା, ମନେ ରଖିବା। ଆଉ ଅନନ୍ତ ପଟ୍ଟନାୟକ କେଉଁ ସମୟର କବି ଥିଲେ? ଆମ ଅନନ୍ତ ପଟ୍ଟନାୟକ ହେଉଛନ୍ତି ସ୍ୱାଧୀନତା ପରବର୍ତ୍ତୀ କବି। ଅନନ୍ତ ପଟ୍ଟନାୟକ ହେଉଛନ୍ତି ସ୍ୱାଧୀନତା ପରବର୍ତ୍ତୀ କବି, ବା ଆମେ ତ ସ୍ୱାଧୀନତା ମଧ୍ୟବର୍ତ୍ତୀ ମଧ୍ୟ କହିପାରିବା। ସେଇ ସମୟର କବି ଅନନ୍ତ ପଟ୍ଟନାୟକ। କୋଶ୍ଚିନ୍ ନମ୍ବର 8, ବନ୍ଧନ ହରା ଏହା କେଉଁମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି? ଜାଗ ବନ୍ଧନ ହରା ଯେଉଁ କୁହାଗଲା, ବନ୍ଧନ ହରାଟି କାହା ଉଦ୍ଦେଶ୍ୟରେ? ତରୁଣ ଗୋଷ୍ଠୀମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଅଛି। କୋଶ୍ଚିନ୍ ନମ୍ବର 9, କ'ଣ ଲୋପ କରିବା ପାଇଁ କବିତାରେ କୁହାଯାଇଛି? କ'ଣ ଲୋପ କରିବା ପାଇଁ କବିତାଟିରେ କୁହାଯାଇଛି? ଆମର ଜାତି ଉପଜାତି। ଆମର ଜାତି ଉପଜାତି ସୃଷ୍ଟି ହେଇଥିଲା, ଧନୀ ଜାତି ଗରିବ ଜାତି, ଜାତି ଉପଜାତିକୁ ଲୋପ କରିବା ପାଇଁ କବିତାଟିରେ କୁହାଯାଇଅଛି। କେଉଁଠାରେ ମରଣ ସଙ୍ଗୀତ ଗାଇବା ପାଇଁ କବି କହିଛନ୍ତି? ମରଣ ଦୁଆରେ। ମରଣ ଦୁଆରେ ଚରଣ ଅରପି ଗାଓରେ ଅମର ଗାନ, ଅମର ସଙ୍ଗୀତ ଗାଇବା ପାଇଁ। ଏଇଟା ମରଣ ସଙ୍ଗୀତ ଦେଇଛି, ଏଇଟା ଅମର ସଙ୍ଗୀତ ହେବ। ଅମର ସଙ୍ଗୀତ ଗାଇବା ପାଇଁ କେଉଁଠାରେ? ମରଣ ଦୁଆରେ। ଦୁଃଖ ଜ୍ୱାଳା କିପରି ପ୍ରଶମିତ ହେବ? ଦୁଃଖର ଜ୍ୱାଳା କିପରି ପ୍ରଶମିତ ହେବ? ମହାମାନବର ଶଙ୍ଖ ଶବଦେ ସମୁରେ ଦୁଃଖ ଜ୍ୱାଳା ଜାଗବନ୍ଧନ ହରା, ଜାଗବନ୍ଧନ ହରା। ମହାମାନବର ଶଙ୍ଖ ଶବ୍ଦରେ, ମହାମାନବ ମାନେ କିଏ? ତରୁଣ ଗୋଷ୍ଠୀ, ବନ୍ଧନ ହରା ଗୋଷ୍ଠୀ, ସେମାନେ ହେଲେ ମହାମାନବ। କୋଶ୍ଚିନ୍ ନମ୍ବର 12କୁ ଯିବା। ମଣିଷ ମୁଣ୍ଡରୁ କ'ଣ ପୋଛିବା ପାଇଁ କବି କହିଛନ୍ତି? ମଣିଷ ମୁଣ୍ଡରୁ ସଞ୍ଚିତ ହୋଇ ରହିଥିବା ଅପମାନ ଗୁଡ଼ିକୁ ପୋଛିବା ପାଇଁ କବି କହିଛନ୍ତି। ସଞ୍ଚିତ ଅପମାନ ପୋଛି ଦିଅ ଆଜି ମାନବ ଶିରସୁ ସଞ୍ଚିତ ଅପମାନ, ସଞ୍ଚିତ ଅପମାନ ଗୁଡ଼ିକୁ ପୋଛି ଦେବା ପାଇଁ କବି କହିଛନ୍ତି। କୋଶ୍ଚିନ୍ ନମ୍ବର 13ରେ ଅଛି, କେଉଁଠାରେ ନିର୍ଝର ସୃଷ୍ଟି କରିବା ପାଇଁ କୁହାଯାଇଅଛି? ନିର୍ଝର ସୃଷ୍ଟି, ମରୁ ପଥେ ପଥେ ନିର୍ଝର ସୃଜି ଯାତ୍ରା କର ହେ କର, ମରୁ ପଥେ ପଥେ ନିର୍ଝର ସୃଜି ଯାତ୍ରା କର ହେ କର, ମରୁ ପଥରେ। ସନ୍ଧାନୀ ଏହି ଶବ୍ଦଟି କେଉଁମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି? ସନ୍ଧାନୀ ତବ ସନ୍ଧାନ ପଥେ କଣ୍ଟକ ଟେକେ ଶିର। ସନ୍ଧାନୀ, ସନ୍ଧାନୀ କହିଲେ କିଏ ଏଠି? ଏଇ ନବୀନ ଯୁଗର ତରୁଣ ଗୋଷ୍ଠୀ। ସନ୍ଧାନୀ କହିଲେ ନବୀନ ଯୁଗର ତରୁଣ ଗୋଷ୍ଠୀ। 15 ନମ୍ବର ପ୍ରଶ୍ନକୁ ଯିବା।
ସନ୍ଧାନ ପଥରେ କ'ଣ ମୁଣ୍ଡ ଟେକି, କ'ଣ ମୁଣ୍ଡ ଟେକି ବୋଲି କବି କହିଛନ୍ତି? ସନ୍ଧାନ ତବ ସନ୍ଧାନୀ, ସନ୍ଧାନୀ ତବ ସନ୍ଧାନ ପଥେ କଣ୍ଟକ ଟେକେ ଶିର। କଣ୍ଟକ ମାନେ କଣ୍ଟା। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ଲକ୍ଷ ଲକ୍ଷ ଲୋକଙ୍କ ଜୀବନରେ କେଉଁ ଧାରା ଖେଳାଇବାକୁ କବି ତରୁଣ ଗୋଷ୍ଠୀମାନଙ୍କୁ ଆହ୍ୱାନ କରିଛନ୍ତି? ଲକ୍ଷ ଲକ୍ଷ ଜୀବନରେ ଆଲୋକ ଧାରା ଖେଳାଅ, ଆଲୋକ ଧାରା, ଆଲୋକ ଧାରା ଖେଳାଇବା ପାଇଁ। କେଉଁ ପର୍ବତକୁ ତରୁଣମାନେ ଚୂର୍ଣ୍ଣ କରିପାରିବେ କବି କହିଛନ୍ତି? କେଉଁ ପର୍ବତକୁ ତୁମେ ସବୁ ଚୂର୍ଣ୍ଣ କରିପାରିବେ ତରୁଣ ଗୋଷ୍ଠୀମାନେ? ଚୂର୍ଣ୍ଣ କର ହେ ପୀଡ଼ନର ପର୍ବତ, ପୀଡ଼ା ରୂପ ପର୍ବତ, ଯେଉଁ ଅପସନ୍ ନମ୍ବର ଏରେ ଯେଉଁଟା ଅଛି, କରେ ଅଛି ପୀଡ଼ନର ପର୍ବତ। ତନ୍ଦ୍ରା ପରଶ ଏଇ ଶବ୍ଦର ଅର୍ଥଟି କ'ଣ? ଇମ୍ପୋର୍ଟାଣ୍ଟ ପିଲାମାନେ, ତନ୍ଦ୍ରା ପରଶ ଶବ୍ଦର ଅର୍ଥଟି ହେଉଛି କ'ଣ? ଆଳସ୍ୟତା, ଆଳସ୍ୟ, ନିଜର ଅଳସୁଆମୀ, ଅଳସୁଆମୀକୁ ତ୍ୟାଗ କର। ଭୟରେ କାହାର ପ୍ରାଣ କମ୍ପିତ ହେବ ବୋଲି କବିତାରେ କୁହାଯାଇଛି? ଭୟରେ କାହାର ପ୍ରାଣ କମ୍ପିତ ହେବ ବୋଲି? ନା ଚନ୍ଦ୍ର ତପନ ତାରା, ଚନ୍ଦ୍ର ତପନ ତାରା, ଏମାନଙ୍କ ପ୍ରାଣ କମ୍ପିତ ହେବ ବୋଲି କବିତାରେ କୁହାଯାଇଅଛି। ମରୁପଥରେ କ'ଣ ସୃଷ୍ଟି କରିବା ପାଇଁ କହିଛନ୍ତି? ନିର୍ଝର ସୃଷ୍ଟି କରିବା ପାଇଁ କହିଛନ୍ତି ମରୁପଥେ ପଥେ। ଏଇଟା ଉତ୍ତର ପିଲାମାନେ ତୁମେ ମୁଁ ଦେବା ଆଗରୁ ଦେଇ ଦେଇଥାଅ ତୁମେ। ଭବିଷ୍ୟତର ତରୁଣମାନେ କ'ଣ କଲେ ଜାଗି ଉଠିବେ ବୋଲି କବି କହିଛନ୍ତି? ଭବିଷ୍ୟତର ତରୁଣମାନେ କ'ଣ କଲେ ଜାଗି ଉଠିବେ ବୋଲି କ'ଣ କଲେ? ଜାଗ୍ରତ କଲେ। ଜାଗ୍ରତ, ତାଙ୍କୁ ଜାଗ୍ରତ କରିବାକୁ ପଡ଼ିବ। ଜାଗବନ୍ଧନ ହରା, ତୁମେ ଜାଗ୍ରତ ହୁଅ। ନବୀନ ଯୁଗର ତରୁଣ ଡ୍ୟାସ୍ ଶୂନ୍ୟସ୍ଥାନ, ନବୀନ ଯୁଗର ତରୁଣ ଜାଗରେ, ନବୀନ ଯୁଗର ତରୁଣ ଜାଗରେ, ଅପସନ୍ ନମ୍ବର ଏଠି ଏ ହେଇଯିବ ରାଇଟ୍ ଆନ୍ସର। ସ୍ୟନ୍ଦନ, ସ୍ୟନ୍ଦନ କବିତାର ଏହାର ଅର୍ଥ କ'ଣ? ସ୍ୟନ୍ଦନ ଅର୍ଥ କ'ଣ? ସ୍ୟନ୍ଦନ ଅର୍ଥ ହେଉଛି ରଥ। ଏଇଟା ମନେ ରଖିବ ପିଲାମାନେ, ସ୍ୟନ୍ଦନର ଅର୍ଥ ହେଉଛି ରଥ। ସମ୍ମୁଖେ ତବ, ସମ୍ମୁଖେ ତବ କୁହେଳି ରଚଇ ମାୟା ମମତାର, ମାନେ ସମ୍ମୁଖେ ତବ ମାନେ ତବ, ତବ ଏଠି କାହା ଉଦ୍ଦେଶ୍ୟରେ କୁହାଯାଇଛି? ତବ ଏଠି ଆମର କୁହାଯାଇଛି ଏଇ ନବୀନ ଯୁଗର ତରୁଣ ଗୋଷ୍ଠୀ, ତୁମମାନଙ୍କର ସାମ୍ନାରେ କୁହେଳି ରଚନା କରିବ। ମୋହ ମମତା, ଏଇ ତେଲ ଲୁଣ ସଂସାର ଆମର ଜୀବନ, ତୁମମାନଙ୍କ ଉପରେ ଲୋଭ, ଏସବୁ କ'ଣ କୁହେଳି ରଚନା କରିବ। 25 ନମ୍ବର, ଭୁବନ ହସାଇବା ପାଇଁ କ'ଣ ଛିନ୍ନ କରିବା ପାଇଁ କୁହାଯାଇଛି? ସାରା ଭୁବନରେ ହସ ଖେଳାଇ ଦେବା ପାଇଁ ତୁମକୁ କ'ଣ ଛିନ୍ନ କରିବା ପାଇଁ କୁହାଯାଇଛି? ନିଦ୍ରା। ନିଦ୍ରା ତୁମକୁ ଛିନ୍ନ କରିବାକୁ ହେବ। ଛିନ୍ନ କର ହେ ତନ୍ଦ୍ରା ପରଶ, ଅଳସୁଆମୀ, ଏସବୁ ତୁମକୁ ଛିନ୍ନ କରିବାକୁ ପଡ଼ିବ। 26 ନମ୍ବର, ବନ୍ଧନ ଛିଡ଼ିଲା ପରେ କେଉଁ ମାଳା ପିନ୍ଧିବା କଥା କୁହାଯାଇଛି? ବିଜୟର ମାଳା। କେଉଁ ମାଳା? ବିଜୟର ମାଳା। ଅପସନ୍ ନମ୍ବର ଏରେ ଅଛି ବିଜୟର ମାଳା। କ୍ୱେଶ୍ଚିନ୍ ନମ୍ବର 27, ତିମିର କାରା ଭାଙ୍ଗିବା ପାଇଁ କ'ଣ ଲଙ୍ଘିବା କଥା କୁହାଯାଇଛି? ତିମିର କାରା ଭାଙ୍ଗିବା ପାଇଁ ଆମକୁ ଲଙ୍ଘିବାକୁ ପଡ଼ିବ ଶୈଳ ସାଗର। ଲଙ୍ଘି ବନାନି ଶୈଳ ସାଗର, ଏ ଯେଉଁ କଥା କୁହାଯାଇଛି, ବନାନି ବନ ଜଙ୍ଗଲ ଶୈଳ ସାଗର ସବୁ ଲଙ୍ଘିକି ତିମିର ଚୂର୍ଣ୍ଣ କର, ତିମିର ତାରାକୁ ଚୂର୍ଣ୍ଣ କରିବା କଥା କୁହାଯାଇଛି। ଆମେ 27ଟା ପ୍ରଶ୍ନ ଡିସ୍କସନ୍ କଲେ ଜାଗବନ୍ଧନର ବିଷୟରୁ। ଆଶା କରିବି ତୁମେମାନେ ଏହାର ପ୍ରଶ୍ନ ଠିକ୍ ଠାକ୍ ଭାବରେ ସବୁ ଦେଇଥିବ। ଭିଡ଼ିଓଟି ଭଲ ଲାଗିଛି ମାନେ ପିଲାମାନେ ଲାଇକ୍ ଟିକେ କରିବ। ଧନ୍ୟବାଦ।